ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏକଥା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ସୁଖ ଦୁଃଖ ଉଭୟ ଭୋଗିବାକୁ ପଡ଼ିଥାଏ। କେବେ ଖୁସିର ଆଶା, କେବେ ଦୁଃଖର ନିରାଶା, କେବେ ସୁଖ ଭରା, କେବେ ଦୁଃଖର ଛାୟା, କିଛି ହରେଇକି କିଛି ପାଇବାର ଆଶା, ବୋଧେ ଏ ହେଉଛି ଜୀବନର ପରିଭାଷା। ପୃଥିବୀରେ ସବୁଠାରୁ ଭୟଙ୍କର ରୋଗ ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଏ। ବୁଝେଇବାରେ ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତରେ ସବୁ ଆଙ୍ଗୁଠି ସମାନ ହେଇନଥାଏ, ସେମିତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ହେଇନଥାଏ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଥାଏ। କାହିଁକିନା ସମସ୍ତେ ମିଛର ଆଶ୍ରୟ ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କର ନଥାଏ। ସବୁକିଛି ପାଇ ହୁଏନି ଏ ଜୀବନରେ। କିଛି ଜିନିଷ ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ, ଆଉ ସେଇ ଜିନିଷ ପାଇଁ ଲୁଚି ଲୁଚି କାନ୍ଦିବାକୁ ପଡ଼ିଥାଏ।